ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଏବେ ହେଇଛି 12ଟା ହେବାକୁ ଆସିଲାଣି, ତ ମୁଁ ଏବେ ଲଞ୍ଚ ପ୍ରିପେୟାର କରିବାକୁ ଯାଉଛି। ଆଉ ଆଜି ଜାଦା କିଛି ବନଉନି ଫ୍ରେଣ୍ଡସ୍। ଆଉ ମମି, ଡାଡି, ଜାନ ସମସ୍ତଙ୍କର ଦେହ ଟିକେ ଭଲ ନାହିଁ, ତ ଆପଣମାନେ ତ ଜାଣିଥିବେ। ମାନେ ମୁଁ ଆଉ ଜାଦା ରେସିପି ହେରିକା ଆପଣମାନଙ୍କୁ ସେୟାର କରିପାରୁନି। ଅଲଗା ଅଲଗା ରେସିପି ସେୟାର କରିବାକୁ ଥିଲା, ରେସିପି ହେରିକା ସେୟାର କରିପାରୁନି। ତାଙ୍କ ଦେହ ଭଲ ହେଲା ପର୍ଯ୍ୟନ୍ତ ଟିକେ ରେସିପି କମ୍ ସେୟାର କରିବି। ଆଉ ରେଗୁଲାର ଲାଇଫରେ ମୋ ଡେଲି ଲାଇଫ ରୁଟିନ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ଯୋଉଟା ମୋ ଲାଇଫରେ ସବୁଦିନ ହଉଛି, ସେ ଜିନିଷ ହିଁ ସେୟାର କରୁଛି। ରୋଷେଇ କରିବା ଆଉ ରୋଷେଇ କରିବା, ସମସ୍ତଙ୍କୁ ଖାଇବା ପିଇବା ଦେବା, ଏଇ ଜିନିଷ ହିଁ ଆପଣମାନଙ୍କୁ ସେୟାର କରୁଛି। ଆଗକୁ ଆଗକୁ ଡାଡି, ମମି ସମସ୍ତଙ୍କ ଦେହ ଭଲ ହେଲା ପରେ ମୁଁ ଅଲଗା ଅଲଗା ରେସିପି, ଅଲଗା ଅଲଗା ଭିଡ଼ିଓ ନେଇକରି ଆସିବି। ଏବେ ଟେନସନ୍ ହେଉଛି, କାହିଁକିନା ତାଙ୍କୁ ଡକ୍ଟର 14-15 ଦିନ ପର୍ଯ୍ୟନ୍ତ ଅଲଗା ଅଲଗା ରୁମ୍ରେ ରହିବାକୁ କହିଛନ୍ତି। ତ ତାଙ୍କ ତିଙ୍କି ହେଲେ ମଧ୍ୟ ତାଙ୍କର ବି କେୟାର ନେବାକୁ ପଡୁଛି, ତ ବହୁତ ପ୍ରୋବ୍ଲେମ ହେଉଛି। ସକାଳୁ ଜଳଖିଆ ପତ୍ର ହେଇଗଲାଣି ଆଉ ମମି ଡାଡି ସବୁ ମାନେ ଅଲଗା ଅଲଗା ରୁମ୍ରେ ଅଛନ୍ତି। ମମି ଏବେ ବିଜାର ହେଇଗଲେ, ସେକେଣ୍ଡ ରୁମ୍କୁ ଯାଇଛନ୍ତି ଟିକେ କଥା ହେବା ପାଇଁ। ଆଉ ଫ୍ରେଣ୍ଡସ୍, ଘରେ ବିମାରୀ ମାନେ ତିନି ତିନିଟା ବିମାରୀ ଲୋକ ରହିବେ ବୋଇଲେ ତ ଟାଇମ୍ ହଉନି। ଇଆଡ଼େ ସିଆଡ଼େ ସବୁ କାମ କଲାବେଳୁ ମୁଁ ବ୍ଲଗ୍ କରିବି ନା ନାଇଁ ଭାବୁଛି ସତରେ, କିନ୍ତୁ କ'ଣ କରିବି, ଡେଲି ଲାଇଫ୍ ଯାହା କରିଛି ସେ ଲାଇଫ୍ରେ ଆପଣଙ୍କୁ ଟିକେ ସେୟାର କରିଦେଉଛି। ଆଉ ଏବେ 12ଟା ହେବାକୁ ଆସିଲାଣି, କିଛି ନାହିଁ ଫ୍ରେଣ୍ଡସ୍। ଆଉ ସମସ୍ତେ ବିମାରୀ ପଡ଼ିଲେ ବି ବାହାରେ ଯିବାକୁ ନଥାଉଛି। ବାହାରେ କିଛି ସାମାନ ପତ୍ର, ଘର ଚଳେଇବାଟା ବି ବହୁତ କଷ୍ଟ ହେଇଯାଉଛି। ମାନେ ଘର ଚଳେଇଲା ବେଳେ ସବୁ ଜିନିଷ ଆଣିବା କରିବାଟା, ସମସ୍ତେ ଘରେ ରହିବେ, ବିମାରୀ ହେଇଛି ଏଠି ଘରେ ରହିବେ ବୋଲେ ବାହାରେ ଯିବାକୁ ନଥାଉଛି, ତ କୋଉ ଜିନିଷ କୋଉଟା ହଉନି। ତ ଆଜି କିଛି ନାହିଁ ଫ୍ରେଣ୍ଡସ୍, ଶାଗ ଆଣିଥିଲେ, ସେପୁ ଶାଗ କହୁଛନ୍ତି ଏଠି, ପାନମହୁରି ଶାଗ। ମମି କହିছে ପାନମହୁରି ଶାଗ କରି ଆଉ ଭାତ ଡାଲି କରିବି ଆଉ ଟିକେ ଆଳୁ ଭର୍ତ୍ତା ବନେଇ। ଆଜି ଜାଦା କିଛି ନାହିଁ, ଆଳୁ ଭର୍ତ୍ତା ବନେଇବି। ଆଉ ମୁଁ ବସେଇଛି ଏଠି ଫ୍ରେଣ୍ଡସ୍, ଭାତ ବସେଇଛି, ଏପଟେ ଡାଲି ବସେଇଛି ଆଉ ଡାଲିରେ ଆଳୁ ଚକଟା କରିଦେଇ ଆଉ ଡାଡ ପାଇଁ ରୋଟି ବନେଇ। ଡାଡ ରୋଟି ଖାଇ କହୁଛନ୍ତି। ଆଉ ମମି ସେ ହାଏ। ମମି ବୁଲୁଛନ୍ତି ଏପଟ ସେପଟ ହେଇ, ତାଙ୍କୁ ବୋର ଲାଗିଲାନି ଗୋଟେ ଘରେ ରହିକିରି।
ହେଇଗଲାଣି।
ହଁ, ତ ବୁଲୁଛନ୍ତି। ଆଉ ଶାଗ ଆଉ ଆଜି ଆଳୁ ଚକଟା କରି। ତ ମୁଁ ଆପଣମାନଙ୍କୁ ମୋ ଲାଇଫର ଟିକେ ଟିକେ ଜିନିଷ ସେୟାର କରୁଛି।
ପିଆଜ ନାହିଁ ବୋଲୁଛ, ପିଆଜ ଅଛି ଏଟା କାଟିଛି।
ପିଆଜ ନାହିଁ, ଇଏ ପିଆଜ ଆଣା ହେଇନି, ଏଟା ସେଇଠି ଥିଲା, ଆଣିକି ରଖିଦେଲି।
ସେ ଥିଲା, ମୁଁ ଏ କିଛି ନଥିଲା ଯେ।
ନା, ଏ
ଆଉ ପୁରା ଆଉ କେତିକି ଆଣିଥିଲା ବା? 2-3 କିଲୋ ସିନା ଆଣିବା କଥା।
ଆଣିଏ କୋଉଠୁ? ତ ଫ୍ରେଣ୍ଡସ୍, ମୁଁ ପାନମହୁରି ଶାଗ ଟିକେ ଆଉ ଅଛି, ପାନମହୁରି ଶାଗ ଟିକେ ଖଡ଼ି।
ଏତିକି ଶାଗ ଆଣିଥିଲେ ଦି ବିଡ଼ା।
ବୋଉ କହୁছে ଶାଗ ଆଣିଥିଲେ, ତ ଶାଗ ଟିକେ ଖଡ଼ି। ଆଉ କଣ ମମି କହୁଥିଲେ କଲରା ଭାଜି ବୋଲି, କଲରା ଭାଜି ବୋଲି କହୁଥିଲେ, କିନ୍ତୁ ମୁଁ ଆଳୁ କଲରା ନାଇଁ ନାଇଁ ଖାଇବେନି, ବାପୁ ଖାଇବେନି।
କୁଡ଼ିଆ ଶାଗଟା ହବ।
ତ ମମି ଆଉ କଣ କରିବାକୁ କହୁଥିଲେ, କିନ୍ତୁ ବାପୁ କହିଲେ ଆଳୁ ଚକୁଟା ଖାଇ, ତ ଆଳୁ ଚକୁଟା ଡାଲିରେ ପକେଇ ଦେଇଛି। ଆଉ ଲାଇଫରେ ଫ୍ରେଣ୍ଡସ୍ କଣ ହଉଛି, ଟିକେ ଟିକେ ଇଆଡ଼େ ମାନେ ଘରେ ବିମାରୀ ଲୋକ ରହିବେ ବେଲେ କୋଉ କାମ ବି ହଉନି।
ଶୁଣୁଛି ଏଇଟା।
ଫ୍ରେଣ୍ଡସ୍, ମୁଁ ଗୋଟେ ସାଇଡରେ ଡାଲି ବସେଇ ଦେଇଛି ଆଉ ଗୋଟେ ସାଇଡରେ ଭାତ ବସେଇ ଦେଇଛି। ଫ୍ରେଣ୍ଡସ୍, ଡାଲି ବଇଛି ଆଉ ଏପଟେ ଭାତ ବସେଇଛି। ଡାଲି ଭାତ। ମୁଁ ନା ମାସ୍କ ପିନ୍ଧିଲେ କଥା ହେଇପାରୁନି ଆପଣଙ୍କ ସାଥିରେ ଫ୍ରେଣ୍ଡସ୍। ଆଉ ମମି ଏପଟୁ, ମମି ନା ରହୁନାହାନ୍ତି ଆଗ ଗୋଟେ ରୁମରେ, ତାଙ୍କୁ ରଖିବାଟା ବହୁତ କଷ୍ଟ ହଉଛି। ତାଙ୍କେ ଏବେ ଭିଜାରେ କହୁନା। ଆଉ ଫ୍ରେଣ୍ଡସ୍, ଡାଡି ନା ରୋଟି ଖାଇ କହୁଛନ୍ତି, ତ ମୁଁ ଏଠି ଅଟା ନେଇଛି, ଦଳି ଦଉଛି, ରାତି ପାଇଁ ବି ଦଳି ଦେଇ ଆଉ ଏବେ ପାଇଁ ଗୋଟେ ଥରରେ ହେଇଯିବ। ଟିକେ ଜାଦା ଅଟା ନେଇଛି ଆଉ ଟିକେ ଜୁଆଣି ପକେଇଲେ ଭଲ ଥାଉଛି, ତ ଜୁଆଣି ଟିକେ ପକେଇ ଦଉଛି। ଆଉ ଟିକେ ଲୁଣ ପକେଇ ଦଉଛି। ଆଉ ଥାଉ।
ଦଳିଦେଲି କେତୁରି। ହଁ, ଏବେ ଡାଡି ପାଇଁ ଟିକେ କରିଦିଏ, ଆଉ ରାତି ପାଇଁ, ରାତି ସମସ୍ତେ ରୁଟି ଖାଉଛେ ତ ହେଇଯିବ। ତ ଇଏ ତରକାରୀ ହେଇଗଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏଟା ବସେଇ ଦେଇଛି ଟିକେ ଶାଗ ଖଡ଼ା ସାଣ୍ଡାରେ। ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକେଇ ଦଉଛି, କଞ୍ଚା ଲଙ୍କା ଟିକେ ପକେଇ ଦଉଛି, ରସୁଣ ଟିକେ ପକେଇ ଦଉଛି ଆଉ ଟିକେ ପିଆଜ ପକେଇ ଦଉଛି, ଟିକେ ଟମାଟୋ ପକେଇ ଦଉଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦଉଛି, ଟିକେ ଲୁଣ ପକେଇ ଦଉଛି। ଏଠି ଜାଇ ବତୁରେଇ ରଖିଥିଲି, ତ ଜାଇ ପକେଇ ଦଉଛି। ଫ୍ରେଣ୍ଡସ୍, ତାକୁ ଏବେ ଜାଇ ସିଝିବାକୁ ଦଉଛି। ଆଉ ଏପଟ ସାଇଡ଼୍ ହେଇଗଲାଣି, ଭାତ ଗାଳି ଦଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଭାତ ଗାଳିବାରେ ମୁଁ ଆଉ ଗୋଟେ ଥର ବି ଭିଡ଼ିଓରେ ଦେଖେଇଛି କି ଭାତ ଗାଳିବାର କ'ଣ ୟୁଜ୍ କରୁଛ। ଫ୍ରେଣ୍ଡସ୍, ମୁଁ ସବୁବେଳେ ଭାତ ଗାଳିବାରେ ଇଏ ୟୁଜ୍ କରୁଛି, ଏ କ୍ଲିପ୍ ଷ୍ଟିଲ୍ର। ଆଉ ଇଏ ଚାରି ସାଇଡ଼୍ରେ ଏଇଭଳି ଭାବରେ ଲଗେଇ ଦେଉଛି। ଫ୍ରେଣ୍ଡସ୍, ଏପଟେ ମୁଁ ଡାଲିରେ ଆଳୁ ପକେଇ ଦେଇଥିଲି। ଆଉ ଏବେ ତ ଫ୍ରେଣ୍ଡସ୍, ସେପଟେ ଶାଗ ଖଡ଼ା ବସେଇଛି, ଏପଟେ ଡାଲି ବସେଇ ଦେଇଛି। ଫ୍ରେଣ୍ଡସ୍, ଡାଲି ଫୁଟେଇଦେଲି ଆଉ ଏଠି ସେପୁ ଶାଗ ପକେଇ ଦେଉଛି, ପାନମହୁରି ଶାଗ। ଡାଲି ହେଇଗଲା। ଏଟାରେ ଆଳୁ ଚକଟା ବସେଇ ଦେଉଛି, ଆଳୁ ଭର୍ତ୍ତା। ଟିକେ ସୋରିଷ ପକେଇ ଦେଉଛି ଆଉ ଟିକେ ଜିରା, କଞ୍ଚା ଲଙ୍କା ଟିକେ ପକେଇ ଦେଉଛି, ଟିକେ ଭେସୁଙ୍ଗା ପତ୍ର ପକେଇ ଦେଉଛି, ପିଆଜ ପକେଇ ଦେଉଛି। ପିଆଜକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ଟମାଟୋ ଫଳା ଟିକେ ଥିଲା, ପକେଇ ଦେଉଛି। ଟିକେ ଲୁଣ ପକାଉଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି। ତାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ଟିକେ ଧନିଆ ପାଉଡ଼ର ପକେଇ ଦେଉଛି। ମସଲା ଭାଜି ହେଇଯାଇଛି। ଏଇଠି ମୁଁ ଆଳୁ ଚକୁଟିକି ରଖିଛି, ତାକୁ ପକେଇ ଦେଉଛି। ଟିକେ କସ୍ତୁରୀ ମେଥି ପକେଇ ଦେଉଛି, ଶୁଖା କସ୍ତୁରୀ ମେଥି। ଖଡ଼ା ହେଇଗଲା। ଏଇଠି ଫ୍ରେଣ୍ଡସ୍, ରୋଟି ବସେଇ ଦେଉଛି। ତ ଫ୍ରେଣ୍ଡସ୍, ଭାତ, ଡାଲି, ଆଳୁ ଚକୁଟା, ଶାଗ ଖରଡ଼ା ସବୁ ହେଇଗଲା। ଆଉ ଏବେ ଅଟା ଦଳି ରଖିଛି, ଅଟା ରୋଟି କରିଦେଇ ବାସ୍ ରୋଟି କଲା ପରେ କାମ ଛିଡ଼ିବ।
ସବୁ ଜିନିଷ ହେଇଗଲା ଆଉ କିଚେନ୍ ଏବେ ସାଫ୍ କରିଦେଇ ଆଉ ରୋଟି ହେଲା, ରୋଟି କରିସାରିଲି ଆଉ ହେଇଗଲା। ତ କିଚେନ୍ ସାଫ୍ କରିଦେଇ ତାପରେ ଖାଇବାକୁ ଦେଇ। ଫ୍ରେଣ୍ଡ, ସବୁ ହେଇଗଲା ଆଉ ଅଟା ଏତିକି ରହିଲା, ରାତି ଅଟା ଦଳିକି ରଖିଦେଇଛି, ଫ୍ରିଜରେ ରଖିଦେଉଛି। ଫ୍ରେଣ୍ଡସ୍, ଏବେ ଲଞ୍ଚରେ ପୁରା 5ଟା ପର୍ଯ୍ୟନ୍ତ ଟିକେ କାମ ଥାଉଛି, ଘରର କାମ ସରୁନି କେତେବେଳେ ହେଲେ। ଏବେ ଯିଏ ଖାଇବାକୁ ବାଢ଼ି, କାହିଁକିନା 2ଟା ହେବାକୁ ଆସିଲାଣି। ସବୁ ଜିନିଷ କରୁ କରୁ ଘଣ୍ଟା ଅଧେ 2ଟା ହେଇଆ ଯାଉଛି। ଫ୍ରେଣ୍ଡସ୍, କାମ ଛିଡ଼ିଲା ଆଉ କିଚେନ୍ ହେଲା ସବୁ ଧୁଆ ଧୁଇ କରିଦେଲି। ଆଉ ଫ୍ରେଣ୍ଡସ୍, ସବୁ କାମ ହେଇଗଲା, ଭାତ ହେଲା, ଭାତ, ଡାଲି, ରୋଟି, ପରଠା, ତରକାରୀ ହେଲା, ସବୁ ହେଇଗଲା। ଖାଲି କେତେବେଳେ ଖାଇବେ। ମମି କୁଆଡ଼େ ଗଲେ? ମମି ତ ନାହାନ୍ତି। ଦେଖିଲି ଫ୍ରେଣ୍ଡସ୍, ମମି ନା ବୁଲୁଛନ୍ତି ଏବେ, ଆଉ ମମି ଘରେ ଭିତରେ ରହୁନାହାନ୍ତି।
ହେଇଗଲା ବୋଲି କାନ୍ଦିବାକୁ କେହି ନାହାନ୍ତି ତମ ପାଖରେ।
ମମି ଟିଭି ଦେଖିବାକୁ ବଇଛନ୍ତି ସେଇଠି। ଆଉ ଫ୍ରେଣ୍ଡସ୍, ମୁଁ ରୋଷେଇ ହେଇଛି, ଆଉ ଟିକେ 5 ମିନିଟ୍ ପରେ ଆଉ ଟିକେ ହାଲିଆ ଲାଗୁଛି, ବଇବି। ବଇସାରିଲା ପରେ ଯାଇକି ଫ୍ରେଣ୍ଡସ୍ ମୁଁ ହେଲେ ଖାଇବାକୁ ବାଢ଼ିବି ଟିକେ ଟାଇମ୍ ପରେ ଆଗା। ପାନମହୁରି ଶାଗ ଖରଡ଼ା, ଆଉ ଏଠି ଆଳୁ ଭର୍ତ୍ତା ବନେଇଛି ଆଉ ଡାଲି ଏଠି ବନେଇଛି, ପରଠା ବନେଇଛି ଆଉ ଭାତ। ତ ଫ୍ରେଣ୍ଡସ୍, ଖାଇବା ଟାଇମ୍ ହେଇଗଲାଣି, ଲଞ୍ଚ ହେଲାଣି, ତ ମୁଁ ଖାଇବା ବାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜିର ଖାଇବା। ଫ୍ରେଣ୍ଡସ୍, ଡାଡି ଆଉ ଜାନ୍ ଖାଇ ପକେଇଲେ। ଏବେ ସମସ୍ତେ ଅଲଗା ଅଲଗା ଖାଉଛନ୍ତି ନା, ଅଲଗା ଅଲଗା ରୁମ୍ରେ। ତ ତାଙ୍କର ଏବେ ଯିବି କଂସାଟା ଧୋଇ ଦେଇ ତାପରେ ମମିକି ଖାଇବାକୁ ଦେଇ ସେ ରୁମ୍ରେ ମମିକି, ତାପରେ ଆମେ ସମସ୍ତେ ସେ ରୁମ୍ରେ ଖାଉ। ତ ଏବେ ଜଣେ ଜଣେ ଖାଇବାକୁ ପଡୁଛି। ଏବେ ଯିବି ମମିଙ୍କୁ ଖାଇବାକୁ ଦେଇଦେଇ। ପତା ନାହିଁ ମମି ଖାଇବା ଟିଭି ଦେଖୁଛନ୍ତି, ଖାଇବାକୁ ଡାକିଲେ ଆସୁନି। ଡାଡି ଆଉ ଜାନ ଏଇଠି ଖାଇଲେ। ମମି ଖାଇସାରିଲା ପରେ ଆଉ ଆମେ ତିନି ଲୋକ ଖାଇ ବସିବୁ।
ଆଉ ଏବେ ଫ୍ରେଣ୍ଡସ୍, ବିମାରୀ ହେଲାରୁ ନା ସମସ୍ତେ ଅଲଗା ଅଲଗା ଦେବାକୁ ପଡୁଛି। ସମସ୍ତଙ୍କର ମାନେ ପାଟି ଟେଷ୍ଟ ଆସୁନି ନା ସମସ୍ତଙ୍କର। ଡାଡି ତ ଭାତ ଖାଇନିଆ କହୁଛନ୍ତି, ଟିକେ ଭାତ ଖାଉଛ, ଆଉ ତାଙ୍କେ ରୋଟିଆ ଖାଉଛେ। ପରାଠା ବନେଇଲେ ଘିଅ ନଗେଇକି ପରାଠା ବନେଇଦେଲେ ଡାଡି ରୋଟି ଘିଅ ନଗେଇକି ପରାଠା ବନେଇଦେଲେ ଡାଡିଙ୍କୁ ଭଲ ଲାଗୁଛି। ତ ଡାଡି କହୁଛନ୍ତି ମୋତେ ପରାଠା ଭଲ ଲାଗୁଛି। ଆଉ ଏତିକି ଭାତ ଦେଇଥାଉଛି ଆଉ ପରାଠା 2ଟା ଦେଇଥାଉଛି, ଖାଉଛନ୍ତି। ଆଉ କ'ଣ ହେଉଛି ନା ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯଦି କୋରନା ପେସେଣ୍ଟ ଯୋଗୁଁ କ'ଣ ହେଉଛି, ଟେଷ୍ଟ ପଳେଇ ଥାଉଛି ପାଟିର। ତାପରେ ଟିକେ ଟିକେ ଟେଷ୍ଟ ଆସୁଛି, ଏବେ ଟିକେ ଟିକେ ଟେଷ୍ଟ ଆସୁଛି, କିନ୍ତୁ ଜାନ୍ ଟିକେ ଖାଉଛନ୍ତି ଭାତ, ଡାଡୁଙ୍କୁ ନା ଟିକେ ଟେଷ୍ଟ ଆସୁନି। ସବୁ ଜିନିଷ ମିଠା ଲାଗୁଛି, ନହେଲେ ଲୁଣି ନାଉଛି ନାଉଛି, ତାଙ୍କୁ ଟିକେ ଟେଷ୍ଟ ଲାଗୁନି। ତ ତାଙ୍କୁ ଟିକେ ପରାଠା ଭଲ ଲାଗୁଛି। ତ ମୁଁ ପରାଠା ବନଉଛି ଏବେ। ଏବେ 2 ଟାଇମ୍ ପରାଠା ବନାଉଛି। ରାତି ପାଇଁ ବି ପରାଠା, ରାତି ବି ପରାଠା ଆଉ ଅଣ୍ଡା ତରକାରୀ କରି। ଆଉ ଏବେ ଯେ ଖରାବେଳକୁ ହେଲେ ରୁଟି, ଏବେ ରୁଟି ଭାତ 2ଟା ଯାକ ହେଇଥାଉଛି। ଆଉ କାଲି ରାଜମା ବନେଇଥିଲି ନା, ତ ରାଜମାରେ ରୁଟି ଖାଇଲେ ଭଲ ଲାଗୁନି, ଡାଡି ଖାଉନାହାନ୍ତି। ରାଜମାରେ ଭାତ ଖାଉଛେ। କାଲି ରୁଟି ବନେଇନି, ନହେଲେ ରୋଟିଆ ତାଙ୍କୁ ଏବେ ଯେବେଠୁ ହସ୍ପିଟାଲରୁ ଆସିଛି, ଆଉ ହସ୍ପିଟାଲକୁ ଟିଫିନ୍ ନେଇ ଦେଉଥିଲି, ସେଟା ବି ପରଠା ବନେଇ ଦିଆହେଉଥିଲା। ଆଉ ଏବେ ଘରେ ବି 2 ଓଳି ପରଠା ବନାଉଛି। ଆଉ ସକାଳୁ ବି ବ୍ରେକଫାଷ୍ଟରେ ମ୍ୟାଗି ହଉ ନହେଲେ ସ୍ୟାଣ୍ଡୱିଚ୍ ହଉ, ଏମିତି ଜିନିଷ ବନା ହେଇଥାଉଛି, ନହେଲେ କେବେ ରୋଟିଆ ବନା ହେଇଥାଉଛି। ଏବେ 3 ଟାଇମ୍ ରୋଟିଆ ହେଇଥାଉଛି, ଭାତ ଟିକେ ରୋଟି ଟିକେ 2ଟା ଯାକ ମିଶିକିରି ହେଇଥାଉଛି। ମମି ପଚାରିଛି ଖାଇବେ ନା ସତ। ପ୍ରିୟଙ୍କା, ବାପା ଆଇଲେନି ନା? ପାଣି ଥଣ୍ଡା ହେଇଯିବ। ଫ୍ରେଣ୍ଡସ୍, ଏବେ ହେଲାଣି, ସମସ୍ତଙ୍କର ଲଞ୍ଚ ହେଇଗଲା। ଆଉ ଲଞ୍ଚ ହେଲା ପରେ ସବୁ କାମ ଥିଲା। ଆଉ ଦେଖି ଲଞ୍ଚ ହେଇଗଲା, ସମସ୍ତେ ଖାଇସାରିଲେଣି। ଆଉ ଖାଇସାରିକିରି ସମସ୍ତେ ଟିକେ ରେଷ୍ଟ କରୁଛନ୍ତି। ଆଉ ଜାନ୍ ସାୟଦ ବସିଛନ୍ତି, ତାଙ୍କେ ଏବେ ଅଫିସରେ ତ କାମ କରିବାକୁ ନାହିଁ, ରେଷ୍ଟ କରୁଛନ୍ତି।
କିଛି କରିବୁ କିଲୋ?
ମମି ସବୁବେଳେ ନା ବାଏ, ବୋଉ କିଛି କହିନି କି ଖାଲି ବାୟା କରୁଛେ ସବୁବେଳେ ବା।
ଆଉ କିସ କହିବି? ଖାଇଲେଣି ଆପଣମାନେ?
ବୋଉ ପଚାରୁଛେ ଖାଇଲେଣି କି ଆପଣ?
କିସ କହିବି କହୁଛି, କେତେ କହିବାର ଅଛି ସବୁ କହୁଛୁ, ଆଉ କହିବାର।
ବୋଉ ଶୋଇପଡ଼ିବ ଏବେ?
ହେଁ?
ଏବେ ଶୋଇପଡ଼ିବ ଫିର ବୋଉ।
ଶୋଇବି, ନିଦା ହଉନି।
ବୋଉ ଶୋଇଏ ଫ୍ରେଣ୍ଡସ୍ 10 ମିନିଟ୍। କେତେ ବୋଉ, କେତେ ମିନିଟ୍ ଶୋଉଛ?
ଅଧଘଣ୍ଟା ଶୋଉଛି।
ଅଧଘଣ୍ଟା ନାହିଁ, 10 ମିନିଟ୍ ଶୋଉଛେ। ଏବେ ଖାଇଲେ, ଖାଇକି ୱାସରୁମରୁ ଆଇଲେ, ତାପରେ ଏବେ ଶୋଇପଡ଼ିବେ। ଏବେ ଶୋଇବେ, 4ଟା ଭିତରେ ଆଉ ଉଠି ପଡ଼ିବେ। 3ଟା ଅଧେ, 3ଟା ଅଧେ ଭିତରେ ଆଉ ଉଠି ପଡ଼ିବେ।
ହଁ, 3ଟା ଅଧେ ଭିତରେ ଉଠି ପଡ଼ିବି।
ବୋଉର ଏଇଟା ପୁରା ଅଲଗା
ନିଦ ହଉନି, ଆଉ ରାତି ଶୋଇବି କେତେ? ଏବେ ତ ବହୁତ 7 ଦିନ, ଆଜି 10 ଦିନ ହେଲା।
ଆଜି 10 ଦିନ ହେଲା ବୋଉ ବହି ବହି ବିଜାର ହେଇଗଲାଣି। ବିଜାର ହେଇଗଲାଣି ବୋଉ?
ହେଁ?
ବହି ବହି ବିଜାର ହେଇଗଲା ନା?
ଆଉ ଗୋଟେ ଜାଗାରେ ବହି ରହିବ, ମୁଁ ଆହୁରି ଇଆଡ଼େ ସିଆଡ଼େ ବୁଲି
ବାପୁ କହୁଛେ ମାସୁଡ଼ି ରହିବ।
କିଏ ବା?
ବାପୁ।
କାହାର ରହିବ, ଯେମିତି ରହିବ।
କିଏ?
ପୁଅ ଆଉ ସିଏ।
ଡାଡି ଶୋଇ ପଡ଼ିଲେଣି?
ଶୋଇ ପଡ଼ିଲେ, ନିଦ ହେଇଯାଉଛି ଆଉ।
ଖାଇଲା ପରେ ଓଛେଇ ଦଉଛେ ଡାଡି।
କାହିଁକି ପଟି ଥିଲେ ପଟିରେ ପକେଇ ଶୋଟା ହେଇରେ ପକଉଛି।
ସେଇଟା କଭରଟା କାଢି ଧୋଇଦଉ।
ଆଉ ସେ ଧୁଆ ହବ ସବୁ। ଯା ଯା, ଇଏ କରିନି ପରା, ଖାଲି ଶୋଇଛି।
ହଁ।
ନିଦରେ ଶୋଇପଡ଼ିଲି।
ହଁ, ବାପୁ ଶୋଇ ପଡ଼ିଲେ, ଶୋଇନାହାନ୍ତି। ଏ ପ୍ରିୟଙ୍କା କହୁଛେ ବାପୁ ହେ ଦେଖ। ଆଉ ଏଠି ଡାଡି ଶୋଇଛନ୍ତି। ଆଉ ମୁଁ ସବୁବେଳେ ଜାନକୁ ଟିକେ ଦେଖୁଛି, କାହିଁକିନା ଜାନ ସହିତ ତ ଏବେ ଜାଦା କଥା ହେଇପାରିବାନି କି ଜାନ ପାଖରେ ବି ମୁଁ ବସୁନି ଜାଦା ଟାଇମ୍। ଜାନ ମୋତେ ଗାଳି କରୁছে ତାଙ୍କ ପାଖକୁ ଆସିଲେ। ଦେଖି ହାଲୋ ତ କର।
ହଁ।
ହାଲୋ କର, କେମିତି ଅଛ ପଚାରିଲ। ତମେ ଟିକେ ପଚାରୁଛ ଭାଇ କେମିତି ଅଛ।
ହାଏ, ମୁଁ ସବୁ ଭଲ ଅଛି।
ଜାଣିଲ ନା ଫ୍ରେଣ୍ଡସ୍, ଖାସି ଖାସି ତଣ୍ଟି ବସିଯାଇଛି। ମୁଁ ତ କେବେ କେବେ ପଳେଇ ଆସୁଛି, କିନ୍ତୁ ମୁଁ ଆସିଲେ ଏଇଠି ଗାଳି କରୁଛି ଏ ରୁମକୁ।
ରହିବାକୁ ନାହିଁ।
ଆଉ ଆଇନି କି?
ନାଇଁ, ଆସ।
ଫ୍ରେଣ୍ଡସ୍, ମୁଁ କେବେ କେବେ ତ ଆପଣମାନଙ୍କୁ ହାଲୋ କହିବାକୁ କ୍ୟାମେରା ଧରି ଆସିଲେ କହୁଛି ଏଇଠି ଆସ ନା ଏ ରୁମକୁ, ଏମିତି କହୁଛନ୍ତି। ତ ତାଙ୍କେ ରୁମରେ ବସିଛନ୍ତି ଆଉ ଡାଡ ଶୋଇ ପଡ଼ିଲେଣି ତାଙ୍କେ, ଆଉ ସନ୍ଧ୍ୟା ଟାଇମ୍ ଆଉ ଉଠିବେ। ମମି ଯେ ଏପଟକୁ ସେପଟକୁ, ମମି ତାଙ୍କୁ ଶୋଇ, ତାଙ୍କର ନିଦର ତ କୁହନା। କହି ବୋଉ ମୋବାଇଲ କିସ ଦେଖିବ ନା ଶୋଇବ?
ଦେଖି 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 ଶୋଇପଡ଼ିବି।
ଦେଖି ଦେଖି ଶୋଇବ। କାଇଁ ମୋବାଇଲ କାଇଁ? ଫ୍ରେଣ୍ଡସ୍, ବୋଉ ନାଇଁ କି ମୋବାଇଲରେ ବ୍ଲଗ ଦେଖୁଛନ୍ତି, କିନ୍ତୁ ଚାଇନିଜ ବ୍ଲଗ ଦେଖୁଛନ୍ତି। ଚାଇନିଜ। ବୋଉ, କି ବ୍ଲଗ ଦେଖୁଛନ୍ତି? ଏ କି ବ୍ଲଗ ଦେଖୁଛ?
କିସ ଦେଖି?
କି ବ୍ଲଗ ଦେଖୁଛ? ଚାଇନିଜ।
ଚାଇନିଜ ଖାଇବାର, ରାନ୍ଧିବାର, ମାଛ ମାଂସ ନା କଣ ହେଲେ ଦେଖୁଛି ନା ଦେଖୁନାହାନ୍ତି ଚାଇନିଜ।
ବୋଉ ପଚାରୁଛି ଚାଇନିଜ ଲୋକର ବ୍ଲଗ ଦେଖୁଛନ୍ତି କି ଆପଣମାନେ? ବୋଉ ନା ଫ୍ରେଣ୍ଡସ୍, ଖାଲି ଚାଇନିଜ ଲୋକର ବ୍ଲଗ ଦେଖୁଛନ୍ତି। ତାଙ୍କୁ ଟିକେ ଭଲ
ଆଉ କିଛି ତ ଦଉନୁ, ଆଉ ଦଉଛୁ, ଆଉ କିଛି ଦେବି।
ଆଉ କିଛି ଖାଇବା ଦେଖିବ?
ନାଇଁ, ଏଟା
ମାଙ୍କଡ ପିଲା ଦେଖିବି କି?
ମାଙ୍କଡ ପିଲା ଦେଖୁନୁ, ମାଙ୍କଡ ପିଲା ଖାଇବ ଦେଖୁନୁ।
ଫ୍ରେଣ୍ଡସ୍, ମମି କଣ ଦେଖୁଛନ୍ତି ଦେଖ। ମାଙ୍କଡ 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 ଦେଖୁଛ। ଇଏ ନିଅ। ଖାଲି ତାଙ୍କେ ମାଙ୍କଡ ଦେଖିବା ଭଲ ପାଉଛି ଆଉ ତାଙ୍କୁ କିଛି ଚାଲୁ କରିକି ଦେଇ ଦଉଛନ୍ତି, ତାଙ୍କେ ତା ସାଙ୍ଗେ ଦେଖୁଛନ୍ତି ଫ୍ରେଣ୍ଡସ୍। ଆଉ ଏବେ ମୁଁ ତ ଫ୍ରେଣ୍ଡସ୍, ଆଜିର ଏ ଛୋଟିଆ ବ୍ଲଗଟା ମୁଁ ଏଇଠୁ ଫିନିଶ କରିଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ଆଉ ଫ୍ରେଣ୍ଡସ୍, ମୁଁ ଏଠି କହୁଛି, ମୁଁ ଭଲ ଭଲ ରେସିପି ଆପଣମାନଙ୍କୁ ଆଗକୁ ସେୟାର କରିବି ଆଉ ଅଲଗା ଅଲଗା ବ୍ଲଗ ନେଇକରି ଆସିବି। କିନ୍ତୁ ଥରୁଡ଼ି ଜାନ୍ ଆଉ ମମି ଆଉ ଡାଡ ଭଲ ହେଇଯାଆନ୍ତୁ, ତାପରେ ମୁଁ ଅଲଗା ଅଲଗା ବ୍ଲଗ ନେଇକରି ଆସିବି। ଏବେ କ'ଣ ହେଉଛି, ତାଙ୍କ ମନର ଜାଗତର ନେବାକୁ ପଡୁଛି ଆଉ ସବୁ କାମରେ ଟିକେ ମୁଁ ବ୍ୟସ୍ତ ରହିଯାଉଛି। ତ ମୁଁ ଡେଲି ଲାଇଫର ରୋଟିନ୍ ହିଁ ଆପଣମାନଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ବି ଡେଲି ଲାଇଫ ରୋଟିନଟା ଆପଣମାନଙ୍କୁ ଭଲ ଲାଗିବ। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए ବାଏ, I love you.